ଭରତପୁର ପୋଲିସ ହାତରେ କୁଖ୍ୟାତ ବାଇକ୍ ଲୁଟେରା। ମାଷ୍ଟର କିରେ ରାଜଧାନୀରେ କରୁଥିଲେ ଅପରେସନ। ବାଇକ୍ ଲୁଟେରା ଜଣକ ହେଉଛନ୍ତି ବାଣପୁରର ଶେଖ ହାସିମ। ପଣ୍ଡା କୁଦିଆ ବସ୍ତିରେ ରହି ବାଇକ୍ ଲୁଟ୍ କରୁଥିଲା। ଭୁବନେଶ୍ୱରରେ ମାର୍କେଟ ଅଞ୍ଚଳରେ ପାର୍କିଂରେ ଥିବା ଗାଡ଼ିଗୁଡ଼ିକୁ ଟାର୍ଗେଟ କରୁଥିଲା। ବାଇକ୍ର ହ୍ୟାଣ୍ଡେଲ କିମ୍ବା ଡୁପ୍ଲିକେଟ୍ ଚାବିରେ ଚୋରି କରିନେଉଥିଲା। ନୟାଗଡ଼ ଏବଂ ଖୋର୍ଦ୍ଧା ଅଞ୍ଚଳରେ ନିଜର ବାଇକ୍ କହି 5ରୁ 7 ହଜାର ଟଙ୍କାରେ ବିକ୍ରି କରୁଥିଲା। ଗାଡ଼ିର ମାଲିକାନା ବଦଳି ବେଳେ ବଳକା ଟଙ୍କା ଦେବାକୁ ଲୋକଙ୍କୁ କହି ଧରାଛୁଆଁ ଦେଉନଥିଲେ। ତା ନିକଟରୁ 10ଟି ବାଇକ୍ ଉଦ୍ଧାର କରିଛି ପୋଲିସ। ଶେଖ ହାସିମକୁ ରିମାଣ୍ଡରେ ଆଣି ରାକେଟ୍ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯିବ। ସେପଟେ ଚୋରି ହୋଇଥିବା ବାଇକ୍ ବାବଦରେ ଜାଣିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପୋଲିସ। ବାଇକ୍ ବାବଦରେ 7077798111, 7077798111 ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ କରି ଲୋକେ ଜାଣିପାରିବେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ପୁର ଥାନାରେ ଜଣେ ବ୍ୟକ୍ତିକୁ, ଯୁବକକୁ ଗିରଫ କରାହେଇଛି। ତାଙ୍କ ନାଁ ହେଉଛି ଏସ୍ କେ ହାସିମ। ସେ ମାର୍କେଟ ଏରିଆରେ ଯେଉଁ ଜାଗାରେ ମୋଷ୍ଟଲି ଗାଡ଼ିମାନେ ପାର୍କ ହୁଏ, ସେ ଜାଗାମାନଙ୍କୁ ଯାଇ ସେ ଜାଗାରେ ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗି ଗାଡ଼ି ଚୋରି କରିନେଇ ନୟାଗଡ଼ ଆଉ ଖୋର୍ଦ୍ଧା ଇଲାକାରେ ଯାଇକି ତାକୁ ଡିସ୍ପୋଜ୍ କରୁଥିଲେ। ତାଙ୍କୁ ଆରେଷ୍ଟ କଲା ପରେ ଏବେ 10ଟା ଗାଡ଼ି ଆମେ ରିକଭର କରିଛୁ। ସମସ୍ତଙ୍କ ଲାଗି ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ରଖିଛୁ, 7077798111। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯେଉଁମାନଙ୍କର ଗାଡ଼ି ଚୋରି ହେଇଛି, ସେମାନେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ କିମ୍ବା ଆମର ଯେଉଁ ଗାଡ଼ି ରିକଭରି ହେଇଛି ତା ବାବଦରେ ଆମେ ତାଙ୍କୁ ସବିଶେଷ ତଥ୍ୟ ଦେଇପାରିବୁ।